ଦକ୍ଷିଣ ଭାରତରେ ବର୍ଷା ବିତ୍ପାତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ତେଲେଙ୍ଗାନା। ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନାରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେବଳ ହାଇଦ୍ରାବାଦରୁ 16 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ମିଳିଛି। ଅନେକ ଲୋକ ପାଣିର ସୁଅରେ ଭାସି ଯାଇଛନ୍ତି। ସରକାରୀ ସୂଚନା ଅନୁସାରେ 8 ଜଣ ଲୋକ ବର୍ଷା ପାଣିର ସୁଅରେ ଭାସି ଯାଇଛନ୍ତି। ତେବେ ମୋଟ କେତେ ଜଣ ନିଖୋଜ ଅଛନ୍ତି ତାହା ଆକଳନ କରାଯାଇପାରିନାହିଁ। ପ୍ରବଳ ବର୍ଷାରୁ ରାଜଧାନୀ ହାଇଦ୍ରାବାଦରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ସେନାବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକକୁ ହାଇଦ୍ରାବାଦରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 24 ଘଣ୍ଟା ଧରି ହାଇଦ୍ରାବାଦର ଅନେକ ଅଞ୍ଚଳରେ ଅନ୍ଧକାର ରହିଛି। ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। 24 ଘଣ୍ଟା ମଧ୍ୟରେ ହାଇଦ୍ରାବାଦରେ 324.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ପୂର୍ବ ରେକର୍ଡ ଅନୁସାରେ ଗୋଟିଏ ମାସକର ବର୍ଷାର ପରିମାଣ। ସେପରି ଆନ୍ଧ୍ରରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ବିଶାଖାପାଟଣା ଅଞ୍ଚଳର 98ଟି ଗାଁ ପାଣି ଘେରରେ ରହିଛି। ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ ଏବଂ କୃଷ୍ଣା ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଗଡ଼ଗ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କଲବୁର୍ଗି, ୟାଦଗିର ଓ ବିଦର ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସ୍ଥିତି ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
ठहरे ना, ऊपर जाके शॉर्ट्स ले लेंगे। इधर आओ ना एक मिनट। कमेटी वाला ही है, बस्ती में से आके यहाँ रहे सो है रात में।
यहाँ पे रात से, येस्टरडे 7 o'clock से पानी जमा हो रहा है और पावर शटडाउन है। Nobody is coming out to help us, neither NDRF nor GHMC और नॉर रेस्क्यू टीम्स। अंडरस्टैंडेबल, पानी आ रहा है, बट रेस्क्यू टीम्स कहाँ हैं? There is no power. छोटे छोटे बच्चों को लेके लोग जा रहे हैं। No water, no food, no milk, no diapers. कितना तकलीफ हो रहा है इधर and the water is fully chemically exploited और इसमें नीचे आ गए तो we are getting all infections in the legs.
ये वाला है टीवी चैनल वाले, टीवी में आता सबका, सब्जी वाले सब।
एवरी ईयर नहीं होता है, जब ज़्यादा बारिश हुआ जब ही होता है। एवरी ईयर होता है कि मगर अभी ये साल जो भी बारिश हुआ ना, वहाँ तक आया था पानी, वो पूरे घर पूरे डूबे थे, मगर इतना पानी नहीं आया। आता है पानी मगर इतना, जैसा कि वहाँ पर जो घर दिख रहे हैं ना, 3-4 घर, 5-6 घर, ये पूरा वो घर को गया। हर बारिश को बस डूबते रहते वो तो।
हिंदी तेलुगु ఎవరు?